ପୁରା ଧୋତି ଫୋତି ପିନ୍ଧିକି ପୁରା ବ୍ରାହ୍ମଣ ସଜେଇଛନ୍ତି ଆଜି। ଆଉ ଗୋଟେ ନୁହେଁ, ଦୁଇଟା ନୁହେଁ, ଏକାଥରେ ତିନି ତିନିଟା ଗାଡ଼ି ଆଜି ପୂଜା ହବ। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ଆଜି ହେଉଛି ବିଶ୍ଵକର୍ମା ପୂଜା। ତ ସାର୍ ତାଙ୍କର ଗାଡ଼ି ଆମର ପୂଜା ହେବ। ତ ସାର୍ ତାଙ୍କର ପୁରା ଗାଧେଇ ପାଧେଇକି ରେଡ଼ି ହେଇକି ତଳକୁ ଯାଇଛନ୍ତି ଗାଡ଼ି ପୂଜା କରିବା ପାଇଁ। ଆଉ ଗାଡ଼ିକି କାଲିଠୁ ଧୋଇ ଧାଇକି ପାର୍କିଂରେ ରଖିଦେଇଥିଲେ। ତ ବର୍ତ୍ତମାନ ଗାଡ଼ି ପୂଜା ହେବ। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। क्या हुआ? हाँ, पैंट कहाँ है तुम्हारा? କ'ଣ ନଉଛ କ'ଣ?
ସେଇ କଙ୍ଗାରୁ ମିକ୍ସ କରିଦେଲି।
ଓହୋ, ସେଇ ଜାଗାରେ ମିକ୍ସ କରି ନେଇ ଆସୁଛ ନା? ହଉ ଆସ, ଚାଲ ତଳକୁ।
ହାତ ପୋଛା।
ପୁରା ଧୋତି ଫୋତି ପିନ୍ଧିକି ପୁରା ବ୍ରାହ୍ମଣ ସଜେଇଛନ୍ତି ଆଜି। ଆଉ ଗୋଟେ ନୁହେଁ, ଦୁଇଟା ନୁହେଁ, ଏକାଥରେ ତିନି ତିନିଟା ଗାଡ଼ି ଆଜି ପୂଜା ହବ। ଆଉ ସେ
ଚलो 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 ଚलो।
ଏଇ ମୋ ଗୁଡୁ ଗାଡ଼ି ବି ଟିକେ ପୂଜା କରିଦବ। ଆମ ଗୁଡୁ ସାଇକେଲ। ଆଉ ଗୁଡୁ ସାଇକେଲ ପୂଜା ହବନି ନା?
ପୂଜା ହବ, ପୂଜା ହବ।
ଗୁଡୁ, କିଆ ହେ ଗୁଡୁ, ରୁକ।
ପୂଜା ହବ, ପୂଜା ହବ।
ଶୋଇକି ଉଠିକି ଆସିଛି ଗୋଟେ ଛୁଆ ନିଦରେ।
କଳା ଅଛି।
ଦେଖାଉନି କ'ଣ ଇଏ?
ଇଏ କଳା ଅଛି।
ସାର୍ ତାଙ୍କର ଆଜି ପୁରା ଧୋତି ଫୋତି ପିନ୍ଧି ପୁରା ବ୍ରାହ୍ମଣ ସାଜିଛନ୍ତି। ଆଜି ପୁରା ଗାଡ଼ି ପୂଜା ଚାଲିଛି। ଆଉ ତିନିଟା ଗାଡ଼ି ଏକାଥରେ ପୂଜା ହେଉଛି, ମାନେ ବର୍ତ୍ତମାନ ଦୁଇଟା ହେଉଛି, ୟାପରେ ଆଉ ଗୋଟେ କରିବେ ଆମ ଗାଡ଼ି ଆଉ ତା ସାଙ୍ଗରେ ଆଙ୍କର ଆଉ ସାଙ୍ଗଙ୍କର ଆଉ ଦୁଇଟା ଗାଡ଼ି। ତ ଆମ ପାର୍କିଂରେ ଦୁଇଟା ଗାଡ଼ି ଅଛି। ବର୍ଷା ହେଇକି ରାସ୍ତାଟା ବି ଟିକେ ଓଦା ହେଇକି ଚିପକା ଚିପକା ହେଇଯାଇଛି। ତ କହିଲେ ପାର୍କିଂରେ ହିଁ ପୂଜା କରିଦେବା, ଭଲ ହେବ, ବାହାରକୁ ଆଉ ଗାଡ଼ି କାଢ଼ିଆନି। ଆଉ ଏଠି ଦୁଇଟା ଗାଡ଼ି ପୂଜା କରିସାରିଲା ପରେ ସାଇଡ଼୍ ଭାଇଙ୍କ ଘରକୁ ଯିବେ। ତାଙ୍କ ଘରେ ବି ତାଙ୍କ ପାର୍କିଂରେ ଗାଡ଼ିଟା ଅଛି, ସେଠି ପୂଜା କରିବେ। ସେମାନେ ଦୁଇ ଜଣ ତାଙ୍କର ଡ୍ୟୁଟି ଯାଇଛନ୍ତି, ଆସିନାହାନ୍ତି। ଆଉ ଆଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା, ଇଏ ତାଙ୍କର ପଳେଇ ଆସିଲେଣି। ତ ଆମ ଗାଡ଼ି ସାଙ୍ଗରେ ଏକା ସାଙ୍ଗରେ ଆଉ ଦୁଇଟା ଗାଡ଼ି ପୂଜା କରିଦେଉଛନ୍ତି। ଆଉ ହଁ, ଅଛି ଅଛି, ଠିକ୍ ଚାପ।
ଚାଲ, ହେଇଗଲା, ଚାଲ ତୁମେ ଏଠି ଯାଅ।
କି ଲାଇଟ୍ଟା କାହିଁ ଜଳେଇଛ? ହୁଁ, ସେଇ ହଁ, ଲାଇଟ୍ଟା କାହିଁ ଜଳେଇଛ?
ଇଏ ଲାଇଟ୍।
ହଁ।
ଲୋ ନା।
ସାର୍ ତାଙ୍କର ବର୍ତ୍ତମାନ ବସେଇଲେ ଖାଇବା ପାଇଁ। ଆଉ ଖାଇବାର ଆଜି ପୁରା ସିମ୍ପଲ୍ ଖାନା, ଭାତ, ମସୁର ଡାଲି, ତା ସାଙ୍ଗରେ ଆଳୁ ଚୋଖା, ଆଚାର ଆଉ ଶାଗ। ନା କ'ଣ ଇଏ ସବୁ ଆମ ଛାତ ଉପରେ ଶାଗ।
ବଢ଼ିଆ ଲାଗୁଛି ଶାଗ। 2 ଦିନ ହେଲା ଖିଆ ହଉଛି, ଶାଗ ଟେଷ୍ଟ ବଢ଼ିଆ, ଯେମିତି ମାନେ ଗାଁ ଶାଗଟା ଲାଗୁଛି, ବଢ଼ିଆ ଲାଗୁଛି।
ଓ ଖାଇନିଅ। ଗୁଡୁମା ତାର ତା ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ଖେଳୁଛି। ବର୍ତ୍ତମାନ ଛାତ ଉପରେ ବୁଲା ହେଉଛି। ସାର୍ ତାଙ୍କର ସେପଟରେ ମୋବାଇଲ ଟିପୁଛନ୍ତି। ଆଉ ଥଣ୍ଡା ଥଣ୍ଡା ଟିକେ ପବନ ଫବନ ଚାଲିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଗଛ ଲଗା ହେବା ପାଇଁ କେତିକି ମାଟି କାଲି ଉଠାଇକି ଆସିକି ରହିଛି। ଏତିକି ମାଟି ଉଠାଇକି ଆସିକି ରହିଛି। ଆଉ ସେଥିରେ ଟିକେ ଖାଦ ଗୋବର ସବୁ ମିଶା ହେଇକି ପାଲ ପକେଇକି ସେ ମାଟିକୁ ଟିକେ ଖେଳେଇବୁ। ସେ ଶୁଖିଲା ପରେ ପୁଣି କୁଣ୍ଡ ଫୁଣ୍ଡ ଅବଶ୍ୟ ତା ପାଇଁ ଅବଶ୍ୟ କିଛି ଆସିନି, ଖାଲି ମାଟି ଗୁଡ଼ା ଉଠା ହେଇଯାଇଛି। ଆଉ ହେଉଛି ତାକୁ ଖାଦ ଗୋବର ସବୁ ମିଶେଇକି ଖେଳେଇକି ଟିକେ ସମୟ, କିଛି ସମୟ ଶୁଖେଇ ଦେବୁ 2-3 ଦିନ ଖଣ୍ଡେ।
ମସ୍ତ ଲାଗୁଛି ୟାର।
କୋଉଟା?
ଆରେ ତୁମ ପଛପଟେ ଟିକେ ସ୍କାଏ ଦେଖିଲ, କେତେ ବଢିଆ ଲାଗୁନି?
ହୁଁ, ବଢିଆ ଲାଗୁଛି।
ମସ୍ତ ଲାଗୁଛି ୟାର।
ତ ସେଥିପାଇଁ କିଛି କୁଣ୍ଡ ଫୁଣ୍ଡ ଆସିନାହିଁ, ଖାଲି ତାକୁ ବର୍ତ୍ତମାନ ଟିକେ କାଲି, ଆଜି ଆଉ ଟାଇମ୍ ନାହିଁ, ସନ୍ଧ୍ୟା ହେଇଗଲାଣି। କାଲି ତାକୁ ଟିକେ ପାଲ ପୁରା ଖେଳେଇକି ଆଉ ତାକୁ ମାଟି ସେଥିରେ ଗୋବର ସେଥିରେ ଖାଦ ସବୁ ମିଶେଇକି ଟିକେ ଖେଳେଇକି ଟିକେ ଶୁଖେଇଦେବା 2 ଦିନ ଖଣ୍ଡେ। ଶୁଖେଇଲା ପରେ ତା ପାଇଁ କୁଣ୍ଡ ଆସିଲେ କୁଣ୍ଡରେ ପୁଣି ଭରା ହେଇକି ମଞ୍ଜି କିଛି କିଣା ହେଇକି ଆସି ମଞ୍ଜି ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ରାତିର ଆମର ଖାଇବା ହେଉଛି ଉପମା। ମୁଁ ଖାଇବା ନେଇକି ଆସିସାରିଲିଣି। ବାପା ଝିଅଙ୍କର ନିଦ ଭାଙ୍ଗୁନି, ଉଠୁନାହାନ୍ତି। ଝିଅ ତାର ଖେଳ ଉଠୁନା।
କେତେ ଥର ଡାକିବି?
ଚଲ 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 ଗୁଡୁ, ଚଲ।
ଶୁଆ ହେଇଛି ଯେ ଆଉ ଉଠିବାର ନାହିଁ। ସାର୍ ତାଙ୍କର କହିଲେ, ଆଜି କିଛି ଇଚ୍ଛା ହେଉନି ଖାଇବା ପାଇଁ, ଯଦି ଖାଇବି ଖଣ୍ଡେ ରୁଟି ଖାଇବି, ନହେଲେ ଉପମା ଫୁପମା ଟିକେ ବନେଇ ଦିଅ, ସେଇଟା ଖାଇବା। ଆଉ ମୋତେ ବି କିଛି ଇଚ୍ଛା ନାହିଁ। ତ ଝିଅ ବି ଯାଇଥିଲା ଗୋଟେ ଜଣଙ୍କ ଘର ପାଖରେ ଜଣଙ୍କର ବାର୍ଥଡେ ଥିଲା, ସେଠିକି ଯାଇଥିଲା। ତ ସେଠି ତାଙ୍କର କ'ଣ ପୁରୀ ତରକାରୀ ହେରିକା ଟିକେ ଖାଇକି ଆସିଛି। ତ ହାଲକା ଫୁଲକା ଟିକେ ଉପମା ବନେଇଦେଲୁ, ସମସ୍ତେ ସେଇ ଟିକେ ଟିକେ ଉପମା ଖାଇଦେବୁ। ଆଜି ରାତିର ଆମର ଡିନର। ଉଠୁ ନା।
ଚଲ ଖାଇ।
ଉଠ।
ଚଲ ଗୁଡୁ, ଚଲ।
ଉଠ ଗୁଡୁ, ଉଠ ଗୁଡୁ, ଉଠ। ଖାଇକି ଶୋଇବା। ଟାଇମ୍ ହେଲାଣି କେତେ? 9:50, 9:45 ହେଲାଣି। ତ ଜଲ୍ଦି ଜଲ୍ଦି ଖାଇକି 10ଟା ସୁଦ୍ଧା ଶୋଇବା। ତ ସାଙ୍ଗମାନେ, ଆମେ ଚାଲିଲୁ ଉପମା ଖାଇକି ଶୋଇବୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।